ଆଜି ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ଅନ୍ତର୍ଗତ ହରିହର ଆଶ୍ରମ ମୁର୍ସୁଣ୍ଡି ପ୍ରାଙ୍ଗଣ ଜୟ ଜଗନ୍ନାଥ ଯୁବ ଟ୍ରଷ୍ଟ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରିହର ଆଶ୍ରମର ମଠାଧୀଶ ହରିନାରାୟଣ ଚୈତନ୍ୟ ମହାରାଜଙ୍କ ସଂଯୋଜନାରେ ହୋଇଥିଲା। ଏଥିରେ ଜୟ ଜଗନ୍ନାଥ ଯୁବ ଟ୍ରଷ୍ଟର ସଂସ୍ଥାପକ ସଞ୍ଜୀବ ତ୍ରିପାଠୀ ରକ୍ତଦାନର ମହତ୍ତ୍ୱ ବିଷୟରେ ଆଲୋକପାତ କରିବା ସହିତ ନିଜର ପୁତ୍ର ଶ୍ରୀ ଚରଣ ତ୍ରିପାଠୀଙ୍କ ସହିତ ରକ୍ତଦାନ କରିଥିଲେ। ସେହିପରି ଅନୁଷ୍ଠାନ ସମ୍ପାଦକ ଜାଗା ତ୍ରିପାଠୀଙ୍କ ଉଦ୍ୟମରେ ମାନସ ସାହୁ, ନୃସିଂହ ଜଗଦଲା, ମିଥୁନ ପ୍ରଧାନ, ପପୁନ ପ୍ରଧାନ, ଚନ୍ଦ୍ରଶେଖର ବାଘଶିବ, ଶଙ୍କର ଗୁଡୁରିଆ, ଶ୍ରୀଚରଣ ତ୍ରିପାଠୀ, ଅରବିନ୍ଦ ପ୍ରଧାନ, ବିମଲ ପ୍ରଧାନ, ସନ୍ତୋଷ ମହାନନ୍ଦ ପ୍ରମୁଖ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ଜିଲ୍ଲା ରକ୍ତଦାତା ସଂଘର ସଭାପତି ମନୋଜ ପଣ୍ଡା, ଜିଲ୍ଲାର ରକ୍ତଭଣ୍ଡାର କର୍ମଚାରୀ ଜଗତ ଦରୁଆଣ, ସୁଭାଷ ପଣ୍ଡା, ଟଙ୍କଧର କହର ଓ ଡକ୍ଟର ବିଶ୍ୱନାଥ ରଥ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସମୁଦାୟ 13 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଓ ଆଗାମୀ ଦିନରେ ମଧ୍ୟ ରକ୍ତଦାନକୁ ବ୍ୟାପକ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ପରିଚୟ ଟିକେ ଦେବେ ସାର୍ ଆପଣଙ୍କର।
ହରଣଚନ୍ଦ୍ର ମହାରାଜ, ମୁର୍ସୁଣ୍ଡି ହରିହର ଆଶ୍ରମ। ଗଲା ବର୍ଷ ଆମେ ଲକଡାଉନରେ ପିଲାକୁ କହି କୁହାକରି କରିଥିଲୁ। ଏ ବର୍ଷ ଦ୍ୱିତୀୟ ବର୍ଷ ବି ହେବାର୍ ଲାଗି ଆଜି ଆଶ୍ରମରେ ମୋତେ ବହୁତ ଖୁସି ଲାଗୁଛି। କେନ୍ତିକିରି ଆଉ ଟିକେ ଆଗକେ ଭାଇମାନେ ସବୁ ସହଯୋଗ କଲେ ଆଶ୍ରମରେ ଆହୁରି ୟୁନିଟ୍ ବଢ଼ିଯିବା ଏବଂ କିଛି ରୋଗୀମାନେ ଉପକୃତ ମଧ୍ୟ ପାଇବେ। ଏଇଟା ହେଲେ ଆହୁରି ଆମେ ବି ଖୁସି ହେବା।
କାଣା ଉଦ୍ଦେଶ୍ୟ ନେଇକରି କରୁଛନ୍ ଆଜ୍ଞା ଏଇଟା ରକ୍ତଦାନ ଶିବିର?
ଆମେ ଆଗକେ ଆମ ଟ୍ରଷ୍ଟରୁ ଆହୁରି କେମିତି ଭଲ ଭଲ କାମ ହେବା, କେମିତିକିରି ଯେନ୍ମାନେ ବ୍ଲଡ଼ ନାଇଁ ପାଇବାର୍, ଯେନ୍ ମୁହୂର୍ତ୍ତେ ଚାହିଁଲେ ବ୍ଲଡ଼ ପାଇପାରିବେ। ଆମର ଟ୍ରଷ୍ଟ ସହିତ ଯୋଗାଯୋଗ କଲେ, ଆମର ସଭାପତି ସେକ୍ରେଟାରୀ ଅଛନ୍, ତାକୁ ତୋ ସହିତ କଥା କଲେ ଯେନ୍ ସମୟରେ ଚାହିଁ ପାଇବେ, ଆପଣମାନେ ବ୍ଲଡ଼ ପାଇପାରିବେ।
ଶେଷରେ ସଭାପତି ମହେନ୍ଦ୍ର ସାହୁ ଧନ୍ୟବାଦ ଜଣାଇଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।